ଫ୍ରେଣ୍ଡସ୍, ନମସ୍କାର। ମୁଁ ହରି, ସ୍ୱାଗତ କରୁଛି ଆପଣଙ୍କୁ ହରି ଷ୍ଟୁଡ଼ିଓ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, ଶୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତି ଟଙ୍କା କେବେ ମିଳିବ, ଏ ନେଇ ସମସ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି। ତ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି କି ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ। ଓକେ, ତ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ଯାଏଁ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଏଠାରେ କ'ଣ କୁହାଯାଇଛି ଦେଖନ୍ତୁ ନା, ସୁଭଦ୍ରା ଯୋଜନାରେ ରାଜ୍ୟର ଅନେକ ହିତାଧିକାରୀ ଟଙ୍କା ପାଇଥିବା ବେଳେ ଅନେକ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବା ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ 10 ଦିନ ଭିତରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିବ ବୋଲି ବଲାଙ୍ଗୀରରୁ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପରବର୍ତ୍ତୀ 15 ଦିନ ଭିତରେ ମିଳିବ ବୋଲି ସେ କହିଛନ୍ତି। ଓକେ, ତ 10 ଦିନ ଭିତରେ ଶୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତି ମିଳିବ। ସେହିପରି ଚତୁର୍ଥ ପର୍ଯ୍ୟାୟ ଟଙ୍କା 15 ଦିନ ଭିତରେ ମିଳିବ ବୋଲି ସେ କହିଛନ୍ତି। ତେବେ ଅନ୍ୟପଟେ ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ବୋଲି ମିଳିବ ବୋଲି ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଜାଣିପାରିଲେ କି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଓକେ, ତ ଏହା ବାଦ ଫ୍ରେଣ୍ଡସ୍ କହି ରଖୁଛି, NPCI reject list ମଧ୍ୟ ପ୍ରକାଶ ପାଇଛି। ଯଦି NPCI reject ଲିଷ୍ଟରେ ଆପଣଙ୍କର ନାଁ ରହିଛି, ତାହେଲେ ଆପଣଙ୍କୁ କେବେ ବି ଟଙ୍କା ମିଳିବନି। ଓକେ, ତ ଜାଣି ରଖନ୍ତୁ, ଯଦି ଆପଣଙ୍କର NPCI reject ଲିଷ୍ଟରେ ନାଁ ରହିଛି, ତାହେଲେ ଆପଣଙ୍କୁ କେବେ ବି ଟଙ୍କା ମିଳିବନି। ତ NPCI reject ଲିଷ୍ଟରେ କାହିଁକି ଆପଣଙ୍କର ନାଁ ଯଦି ରହିଛି ନା, ତ କାହିଁକି ଟଙ୍କା ମିଳିବନି ଏବଂ କ'ଣ ପ୍ରୋବ୍ଲେମ୍ ରହିଛି, ତା'ର ଷ୍ଟାଟସ୍ ମଧ୍ୟ ସେଇ ଲିଷ୍ଟରେ ହିଁ ଶୋ କରୁଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓକୁ ମୁଁ ମେନସନ୍ କରିଦେବି। ତ ଆପଣମାନେ ସେଇ NPCI reject list ଭିଡ଼ିଓକୁ ଦେଖିନେବେ। କିପରି ନିଜ ମୋବାଇଲରେ ରିଜେକ୍ଟ ଲିଷ୍ଟକୁ ଡାଉନଲୋଡ଼ କରିପାରିବେ, ମୁଁ step by step full processing ବତେଇଛି। ତ ସେଇ ଭିଡ଼ିଓକୁ ଥରେ ନିଶ୍ଚିତ ରୂପେ ଦେଖିନିଅନ୍ତୁ ଏବଂ ଜାଣିପାରିବେ ଆପଣମାନେ କି ଆପଣମାନେ କ'ଣ କଲେ ଆପଣମାନଙ୍କର ଟଙ୍କାଟି ମିଳିଯିବ, ଯଦି ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ରହିଛି। ଓକେ, ତ ଏଇ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ ଏବଂ ସୁଭଦ୍ରା ଯୋଜନାକୁ ନେଇକି ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣଙ୍କୁ ବହୁତ ଶୀଘ୍ର ମଧ୍ୟ ମିଳିଯିବ ଏବଂ ଭଲ ଭଲ ଇନଫର୍ମେସନ୍ ମିଳିବ। ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆଗକୁ ନୂଆ ନୂଆ ଯେତେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ ଏବଂ ସମସ୍ତ ସୂଚନା ପାଇପାରିବେ। Thanks for watching, friends. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।